ବାଦାମପାହାଡ଼ ଫରେଷ୍ଟ ରେଞ୍ଜରୁ ପାପଡ଼ି କାଠଗଣ୍ଡି ଜବତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବାଦାମପାହାଡ଼ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ରାଲିବେଡ଼ା ଗ୍ରାମରୁ ଦୁଇ ଜଣ ଆସାମୀ ଟ୍ରକ୍ ଯୋଗେ 23 ତାରିଖ ରାତ୍ରି ସମୟରେ ବାହାର ରାଜ୍ୟକୁ ଚୋରା ଚାଲାଣ କରୁଥିଲେ। ଫରେଷ୍ଟ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେମାନଙ୍କୁ କାବୁ କରି ପାପଡ଼ି କାଠଗଣ୍ଡି ଜବତ କରିଥିଲେ। ଜବତ ଟ୍ରକ୍ର ନମ୍ବର HP 12 R 6841। ଜବତ ହୋଇଥିବା ପାପଡ଼ି କାଠଗଣ୍ଡିର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏଥିରେ ସମ୍ପୃକ୍ତ ଥିବା ଦୁଇ ଜଣ କାଠ ମାଫିଆକୁ ଗିରଫ କରିଛି ବନ ବିଭାଗ। ଏହି କାଠ ମାଫିଆମାନେ ହେଲେ କୁସୁମୀ ବ୍ଲକ ଦଲକି ଗ୍ରାମର ମଦନ ମୋହନ ସାହୁ ଓ ଆଉ ଜଣେ ହିମାଚଳ ପ୍ରଦେଶର ଇସ୍ମାଇଲ। ଉଭୟଙ୍କୁ ଫରେଷ୍ଟ ଆଇନ ଅନୁଯାୟୀ ଦଫା ଲଗାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଆସାମୀମାନଙ୍କୁ ଧରିବାରେ ଆଲୋକ କୁମାର ସେଠୀ, ବାଦାମପାହାଡ଼ ଫରେଷ୍ଟର ରତିକାନ୍ତ ପଲେଇ, ବାଦାମପାହାଡ଼ ଫରେଷ୍ଟର ଶ୍ରୀମତୀ ଫୁଲମଣି ମହାନ୍ତ, ଫରେଷ୍ଟର ହେମନ୍ତ ହେମ୍ବ୍ରମ, ଫରେଷ୍ଟ ଗାର୍ଡ ଶ୍ରୀମତୀ ଶୁଭସ୍ମିତା ଗିରି, ଫରେଷ୍ଟ ଗାର୍ଡ ଶ୍ରୀମତୀ ବସୁମତୀ ମହାନ୍ତ, କାଳିଚରଣ ପାଳେୟା, ପାରାଷ୍ଟାଫ ବିବନ ଜେରାଇ, ପିଣ୍ଟୁ ପିଙ୍ଗୁଆଙ୍କ ସମେତ ନଅ ଜଣ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।